ଦେଶବାସୀଙ୍କ ମନ ଜିଣିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଆଣିଲେ ପ୍ରଥମ ପଦକ। ସୁଟିଂରେ ଜିତିଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମେଡାଲ। ଜନ୍ମମାଟି ହରିୟାଣାର ଝାଜରରେ ଖୁସିର ମାହୋଲ। ଦେଶରେ ଉତ୍ସାହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେଡି ସଭାପତିଙ୍କ ଶୁଭେଚ୍ଛା। ଅନ୍ୟାନ୍ୟ ଇଭେଣ୍ଟରେ ବି ଭାରତର ଆଶା ଉଜ୍ଜ୍ୱଳ। ବ୍ୟାପକ ଅବ୍ୟବସ୍ଥାରେ ଚାଲିଥିଲା ଦିଲ୍ଲୀ ରାଜେନ୍ଦ୍ର ନଗର ରାଓ ଆଇଏଏସ୍ କୋଚିଂ ସେଣ୍ଟର। 8 ଫୁଟ ବେସମେଣ୍ଟ ତଳେ ଥିଲା ଲାଇବ୍ରେରୀ, ନଥିଲା ଅଗ୍ନିଶମ କ୍ଲିୟରାନ୍ସ। ମାଲିକ ଓ କୋଅର୍ଡିନେଟର ଗିରଫ। ସାମୂହିକ ବିଫଳତାକୁ ଦାୟୀ କଲେ ରାହୁଲ। ୟୁପି ଓ କେରଳର ଦୁଇ ଛାତ୍ରଙ୍କ ପରିବାରରେ ଶୋକର ଛାୟା। ସନ୍ଦିଗ୍ଧ ଆତଙ୍କୀଙ୍କ ଅନୁପ୍ରବେଶ ନେଇ ଜାମ୍ମୁ କାଶ୍ମୀରରେ ଆଲର୍ଟ। ରିୟାସିର ବାଦୁଆ ସମେତ ବିଭିନ୍ନ ସ୍ଥାନରେ ପୋଲିସ ଓ ସିଆରପିଏଫ୍ର ବ୍ୟାପକ ସର୍ଚ୍ଚ ଅପରେସନ। ଗତ 2 ମାସରେ ବଢ଼ିଛି ଅନୁପ୍ରବେଶ। ଶହୀଦ ହେଲେଣି ଅନେକ ଯବାନ। ପାକ୍ ପ୍ରରୋଚିତ ଆତଙ୍କୀ ଦମନ ଲାଗି ସେନା କରିଛି ପଣ। କ'ଣ ହେବ ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଭବିଷ୍ୟତ? ପର୍ସନେଲ ଓ ଟ୍ରେନିଂ ବିଭାଗ ନିକଟରେ ରିପୋର୍ଟ ଦାଖଲ କଲା କମିଟି। ଅତିରିକ୍ତ ସଚିବ ମନୋଜ ଦ୍ୱିବେଦୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି। ବେଆଇନ ଭାବେ ଭିନ୍ନକ୍ଷମ ଓ ଓବିସି ପ୍ରମାଣପତ୍ର ଯୋଗାଡ଼ କରିବା ନେଇ ଥିଲା ଗୁରୁତର ଅଭିଯୋଗ। ଥମୁନି ବାଂଲାଦେଶ ହିଂସା। ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ 200 ଟପିଲା ମୃତ୍ୟୁ ସଂଖ୍ୟା। ତିନି ନେତାଙ୍କୁ ହେଫାଜତକୁ ନେଲା ପୋଲିସ। ଶାନ୍ତି ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଆହ୍ୱାନ। କହିଲେ, ଦେଶର ଅର୍ଥନୀତିକୁ ଧ୍ୱଂସ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ହିଂସାକାଣ୍ଡରେ ଧ୍ୱଂସ ଅନେକ ପ୍ରତିଷ୍ଠାନ। କେବେ ହେବ ଆଳୁ ସଙ୍କଟର ସମାଧାନ? ଏବେ ବି ମାର୍କେଟରେ ନାହିଁ ପର୍ଯ୍ୟାପ୍ତ ଆଳୁ। 50 ତଳକୁ ଖସୁନି ରେଟ୍। ମନ୍ତ୍ରୀ କହୁଛନ୍ତି ହେଲାଣି ସମାଧାନ, ଖସିଲାଣି ଦର। ବାସ୍ତବ ଚିତ୍ର ଅଲଗା। ବ୍ୟବସାୟୀ ସଂଘର ପ୍ରତିକ୍ରିୟା, ଆସିଛି ମାତ୍ର 25ରୁ 30 ଟ୍ରକ୍। ଭୁବନେଶ୍ୱରରେ ପହଞ୍ଚିଛି ମାତ୍ର 10ଟି ଟ୍ରକ୍। ଉଚ୍ଚା ରେଟ୍ ଓ ଗୋଟିଏ ମାର୍କେଟରେ ଭିନ୍ନ ଦର ପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ମହଙ୍ଗା ପଡ଼ିବ ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ଚାକିରିରେ ସଂରକ୍ଷଣ ଓ ବୟସ କୋହଳ ଘୋଷଣା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ କଂଗ୍ରେସ। ଗୃହ ଚାଲିଥିବା ବେଳେ ବାହାରେ ଦେଇଥିଲେ ବିବୃତି। ଯୋଗାଣ ମନ୍ତ୍ରୀ କହିଲେ, ଅଭିଯୋଗ ହାସ୍ୟାସ୍ପଦ। ଗୋଟିଏ ବର୍ଷରେ 43,495 କୋଟି ଋଣ କରିବ ଓଡ଼ିଶା। ମୋହନ ସରକାରଙ୍କ ପ୍ରଥମ ବଜେଟରେ ଋଣ ପରିମାଣକୁ ନେଇ ପ୍ରଶ୍ନ। ବଜେଟରେ ହୋଇନି ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବିଶେଷ ବ୍ୟୟ ବରାଦ। ପୂର୍ବ ସରକାର ସମୟରେ ଋଣ ଭାର ଅନ୍ୟ ରାଜ୍ୟ ତୁଳନାରେ ଥିଲା କମ୍। ଆର୍ଥିକ ସ୍ଥିତି ପୁଣି 24 ବର୍ଷ ତଳକୁ ଫେରିବା ଆଶଙ୍କା।